ପାଟଣା ଅବକାରୀ ବିଭାଗ ଚିରନିଦ୍ରାରେ ଚାଲିଛି ଦେଶୀ ମଦ କାରବାର। ମହିଳାମାନେ ଆଣିଲେ ସଙ୍ଗୀନ ଅଭିଯୋଗ। ଅବକାରୀ ବିଭାଗ ଟଙ୍କା ନେଇ ଛାଡ଼ି ଦେଉଛି ମଦ ବ୍ୟବସାୟୀଙ୍କୁ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କଣ୍ଟିଆପଡ଼ା ପଞ୍ଚାୟତ ଅଞ୍ଚଳରେ ଚୋରା ମଦ ବିକ୍ରି ବନ୍ଦ କରିବା ଦାବିରେ ପଞ୍ଚାୟତ ଅଞ୍ଚଳରେ ଏସ୍ଏଚ୍ଜି ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ମଦ ବିରୋଧରେ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଛନ୍ତି। ପଞ୍ଚାୟତ ଅଞ୍ଚଳର କଣ୍ଟିଆପଡ଼ା, ବଲାଣୀପଶି, ମାନପୁର, ଭଗବସୀ, ପାଟଧନୁ, ଜୟପୁର, ଜାମୁନାଳିଆ, ପୁରୁଣିଆ ଗ୍ରାମରେ ବ୍ୟାପକ ପରିମାଣର ଚୋରା ମଦ ବିକ୍ରି ହେଉଥିବାରୁ ଯୁବପିଢ଼ି ଓ ବୟସ୍କମାନେ ମଦ ପିଇ ପଥଭ୍ରଷ୍ଟ ହେବା ସହିତ ପରିବାରର କଳହ ବୃଦ୍ଧି ପାଉଥିବାରୁ ସେମାନେ ଅଞ୍ଚଳରୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅଞ୍ଚଳରେ ମଦ ବିକ୍ରିକୁ ବିରୋଧ କରି 145 ସ୍ୱୟଂ ସହାୟକ ଗୋଷ୍ଠୀର 1680 ଜଣ ମହିଳା ଗୋଷ୍ଠୀର ପଞ୍ଚାୟତ ସଭାନେତ୍ରୀ ଖୁଲଣା ମହାନ୍ତି, କଣ୍ଟିଆପଡ଼ା ସରପଞ୍ଚ ଶ୍ରୀମତୀ ଲୀନା ନାୟକ, ସସ୍ମିତା ନାୟକଙ୍କ ସହ ଅଙ୍ଗନବାଡ଼ି କର୍ମୀ, ମହିଳା ଗ୍ରାମସାଥୀ, ଜିପିଏଲ୍ଏଫ୍ ଓ ବିଭିନ୍ନ ଗ୍ରାମର ମହିଳାମାନେ ଏହି ଆନ୍ଦୋଳନରେ ସାମିଲ ହେବା ସହିତ ଅଞ୍ଚଳରେ ମଦ ବିକୁଥିବା ଲୋକମାନଙ୍କୁ ତାଗିଦ କରିଥିଲେ।
ମୋ ପଞ୍ଚାୟତରେ ବହୁତ 20ରୁ 25 ବର୍ଷ ଲୋକ ମରିଯାଉଛନ୍ତି, ତ ସେଇଥିପାଇଁ ମୋତେ ଦୁଃଖ ଲାଗୁଛି। ଆଉ ହେଲା ବେଶୀ ଦୁଃଖ ଲାଗୁଛି, ଛୋଟ ଛୋଟ ଛୁଆ ଅଛନ୍ତି, ମରିଯାଉଛନ୍ତି, ତ ସେଇଥିପାଇଁ ଏଇ ରାଲିଟା କରବାର ଅଛି ମୋର। ଆଉ
କେତେ ଗାଁ ବୁଲିଲେଣି ସବୁ?
ଆମ 7ଟା ଗାଁ।
କେତେ ମଦ ବିକ୍ରି ହେଉଛି, କେଉଁ କେଉଁ ଗାଁରେ?
ପ୍ରାୟତଃ ସବୁ ଗାଁ, 7ଟା ଗାଁରେ।
ମଦ ବିକ୍ରି ଚାଲିଛି?
ଆଜ୍ଞା।
ଅବକାରୀ ବିଭାଗ କୁ କ'ଣ ଖବର ଦେଇଥିଲେ ନା ଖବର?
ହଁ, ଖବର ଦିଆ ହେଇଥିଲା, କିନ୍ତୁ ନେଉଛନ୍ତି, ପୁଣି ଛାଡ଼ି ଦେଇଛନ୍ତି।
କେତେ ମାତ୍ରାରେ ମଦ ବିକ୍ରି ଚାଲିଛି?
ବହୁତ।
ଓହୋ, ମଦ ବିକ୍ରି ସବୁ ଯେଉଁ ଲୋକମାନେ ସବୁ ପିଉଛନ୍ତି?
ଆଜ୍ଞା, ମାନେ ମୋ ପଞ୍ଚାୟତରେ ମଦ ପିଉଛନ୍ତି, ଆସିକି ସ୍ତ୍ରୀମାନଙ୍କୁ ମାଡ଼ ପିଟି କରୁଛନ୍ତି ଆଉ ଝଗଡ଼ା ଝାଣ୍ଟି ହେଉଛି, ଛୁଆମାନଙ୍କୁ ବି ବହୁତ ଗାଲି ଗୁଜବ କରୁଛନ୍ତି, ଭାଷା ଠିକ୍ସେ କରୁନାହାନ୍ତି। ସେଇଥିପାଇଁ ମଦ ରାଲି କରାହେଉଛି। ସବୁ ମା ମାନେ ସେଥିପାଇଁ ମୋ ସାଥିରେ ଅଛନ୍ତି, ତାଙ୍କ ସହିତ ମୁଁ ଅଛି, ମୋ ସାଥିରେ ସେମାନେ ଅଛନ୍ତି।
ଆପଣ କ'ଣ ଅଛନ୍ତି?
ମୁଁ ସରପଞ୍ଚ, କଣ୍ଟିଆପଡ଼ା ସରପଞ୍ଚ।
ଠିକ୍ ଅଛି।
ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।